ଆକ୍ସନ ମୁଡନେଁ ରାଉରକେଲା ପୁଲିସ୍। ବେଆଇନ ବାଲି ଚାଲାଣ ଅଟକାବାର ଲାଗି ରାଉରକେଲା ପୁଲିସ୍ ରଖିଛେ ନଜର। ଗଲା 2 ଦିନେ 18ଟା କେସ୍ ହେବାର ସଙ୍ଗେ 18ଟା ବାଲି ଗାଡ଼ି ଜବତ କରବାର ସଙ୍ଗେ 8 ଜଣ ଅଭିଯୁକ୍ତକେ ପୁଲିସ୍ ବାନ୍ଧିଛେ। ଆଗକେ ଚଢ଼ାଉ ଜାରି ରହିବା ବୋଲି ରାଉରକେଲା ଏସ୍ପି କହିଛନ୍।
ଆକ୍ସନ ମୁଡନେଁ ରାଉରକେଲା ପୁଲିସ୍। 2 ଦିନ ଭିତରେ ଧରଲାନ 18ଟା ବାଏଲ୍ ବୁହା ଗାଡ଼ି। 8 ଅଭିଯୁକ୍ତଙ୍କୁ କରାଯାଇଛେ କୋର୍ଟଚାଲାନ୍। ବାଏଲ୍ ଚୁରାଚାଲାନ୍ ଅଟକାବାକେ ଲୁକକଁର୍ ଦାବି। ରାଉରକେଲାନେ ବାଏଲ୍ ମାଫିଆଙ୍କର ଉତ୍ପାତ। ରାତାରାତି ଟ୍ରିପ୍ ଟ୍ରିପ୍ ବାଏଲ୍ ଚୁରାଚାଲାନ୍ ଲାଗି ସରକାରଙ୍କର ରାଜସ୍ୱ ହାନି ସଙ୍ଗେ ପରିବେଶ ବିପଦନେ ପଡୁଥିବାର ଅଭିଯୋଗ କରିଛନ୍ ଲୋକମାନେ। ଇସ୍ପାତ ନଗରୀନେ ହେଉଥିବାର ଚୋରା ବାଏଲ୍ କାରବାର ଉପରେ ପୁରା ରୋକ ଲଗାବା ଲାଗି ଦାବି କରିଛନ୍ ସହରବାସୀ।
ସାର୍, ୟା ଭିତରେ 102ଟା ଗାଡ଼ି ବି ଧରି ସାରିଲେଣି। ଆଉ ଯେଉଁ ବାଲି ମାଫିଆମାନଙ୍କୁ ଧରୁଛନ୍ତି, ଆହୁରି ବି କଡ଼ା ପଦକ୍ଷେପ ନେବା ଦରକାର କି ତାଙ୍କ ଏଇ ବାଲି ମାଫିଆ ଚକ୍କରରେ ସାଧାରଣ ଲୋକଙ୍କୁ ବାଲି ମିଳୁନି, ଯେଉଁମାନେ କି ଘର ଅଧା ଅଧା କରି ଛାଡ଼ି ଦେଇଛନ୍ତି। 5000 ଟଙ୍କା ଗୋଟେ ଟ୍ରାକ୍ଟର ବାଲି କିଣିବାର ଆମର କ୍ଷମତା ନାହିଁ ଭାଇ। ମୁଁ ବି ବାସନ୍ତୀ କଲୋନୀରେ ଗୋଟେ ଘର କରିଛି, କିନ୍ତୁ ବାଲି ଚକ୍କରରେ ମୁଁ ବର୍ଷେ ହେଲାଣି ଘର ପ୍ଲାଷ୍ଟର କରିପାରୁନି। ତେଣୁ ପୁଲିସକୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଏହା ଉପରେ ସେମାନେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ତାକୁ ଗୋଟେ ବ୍ଲୁ ପ୍ରିଣ୍ଟ କରିକି ଆଇଦର ଯେଉଁଠି ଅଛି ସେଇ ଅନୁସାରେ ତାକୁ ବାଲୁ ମାନେ ସହରକୁ ବି ଦରକାର ଅଛି, ଲୋକ ଘର ବନାଉଛନ୍ତି, ଇଣ୍ଡଷ୍ଟ୍ରିରେ ଦରକାର ଅଛି, ମାନେ କାଲାବାଜାରୀ ବନ୍ଦ ହେବା ଦରକାର, କିନ୍ତୁ ଆକୁ ଅନ୍ the permit ଅନୁସାରେ ବାଲୁ ଯିବା ଦରକାର। ଆଉ ବାଲୁ ଉପରେ ଯେଉଁ ସରକାରଙ୍କର ଯେଉଁ ରେଭିନ୍ୟୁ ଅଛି ସେଇଟା ବି ମିନିମାଇଜ୍ ହେବା ଦରକାର।
ସିଆଡ଼େ ବାଏଲ୍ ଚୋରା ଚାଲାଣ ଉପରେ ନଜର ରଖିଛେ ରାଉରକେଲା ପୁଲିସ୍। ସହରେ ଚୋରା ବାଏଲ୍ ଘାଟ ଆର୍ ଇନ ଲାଗିଥିବାର ବାଏଲ୍ ମାଫିଆଙ୍କର ବିରୁଦ୍ଧ ନେଇ ଆକ୍ସନ ନିଆଯାଉଛେ କହିବା ସଙ୍ଗେ ଇ ମାସେ 2 ଦିନ ଭିତରେ 18ଟା ବାଏଲ୍ ଗାଡ଼ି ଆର୍ 8 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛେ ବୋଲି କହିଛନ୍ ରାଉରକେଲା ଏସ୍ପି ନୀତେଶ ୱାଧୱାନୀ।
18ଟା ଇଣ୍ଡିଭିଜୁଆଲ୍ସ ଅଗେନ୍ଷ୍ଟରେ ବି ଏଫଆଇଆର ହେଇଛି, 8ଟା ଆକ୍ୟୁଜ୍ ଅଲସୋ ଏପ୍ରିହେଣ୍ଡେଡ୍ ଅଛି। ଆଇନ ହିସାବରେ ଆକ୍ସନଟା ଷ୍ଟାର୍ଟ ହେଉଛି। हमारा ଲାଷ୍ଟ ଇୟରରେ ସ୍ୟାଣ୍ଡ ଏନଫୋର୍ସମେଣ୍ଟଟା ଏବେ ଯାଏଁ ସେ जो ଅଛି ହାଇଏଷ୍ଟ ରହିଛି, 121 କେସେସ୍ ଆଖରି ବର୍ଷ ସ୍ୟାଣ୍ଡ ଏନଫୋର୍ସମେଣ୍ଟ ହେଇଛି। हमारा जो भी अनऑफिशियल ଘାଟ କରା ଇନଫର୍ମେସନ୍ ଆସିଥିଲା କି ସେ ଅମଗା ଅମଗା 8-9 ଷ୍ଟ୍ରେଚେସ୍ରେ ଅନଅଫିସିଆଲ ଘାଟଟା ଅନଗୋଇଂ ଅଛି, ଅଲ୍ ଷ୍ଟପ୍ ହେଇସାରିଛି। ଏମିତି ଆମର ଅବଜେକ୍ଟିଭ ଅଛି କି ଆଡମିନିଷ୍ଟ୍ରେସନ ସାଙ୍ଗରେ ଆମେ ସ୍ୟାଣ୍ଡ ସ୍ମଗଲିଂ ଉପରେ ଏମିତି ହିଁ ଷ୍ଟ୍ରଙ୍ଗ ଆକ୍ସନଟା ଇନସିଓର କରିବେ।
ରାଉରକେଲା ପୋଲିସ ସ୍କାନରରେ ବାଲି ମାଫିଆ। ସହରରେ ଚୋରା ବାଲି ଚାଲାଣ ଉପରେ ଅଙ୍କୁଶ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି ରାଉରକେଲା ଜିଲ୍ଲା ପୋଲିସ। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଶୁଭମ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।